ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ୱର୍ଗତ ନେତା ନବ ଦାସଙ୍କ ପୁଅ ତଥା ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ଫଟୋ। ଧର୍ମେନ୍ଦ୍ର ପ୍ରଧାନ ରାତ୍ରି ଭୋଜନ କରୁଛନ୍ତି ଆଉ ପାଖରେ ଦଳୀୟ କର୍ମୀ ରହିଛନ୍ତି। ଏହି ସମୟରେ ବିଶାଳ ଦାସ ପାଖରେ ବସିଛନ୍ତି। ନିର୍ବାଚନରେ ଦୀପାଳି ଦାସ ଝାରସୁଗୁଡ଼ାରୁ ବିଧାୟିକା ଭାବେ ନିର୍ବାଚନ ଲଢୁଥିଲେ, କିନ୍ତୁ ସେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠୁ ହାରିଛନ୍ତି। ଏହାପରେ ବିଶାଳ ଦାସ ଧର୍ମେନ୍ଦ୍ରଙ୍କ ସହ ନଜର ଆସିଛନ୍ତି। ତେବେ ବିଶାଳ କେଉଁଥିପାଇଁ ଭେଟିଛନ୍ତି ତାହା ଜଣା ନାହିଁ, କିନ୍ତୁ ଏହି ଫଟୋ ଅନେକ କିଛି ବାର୍ତ୍ତା ଦେଉଛି। ଦୀପାଳି ହାରିବା ପରେ ଭାଇ ବିଶାଳ ଦଳ ବଦଳ ପାଇଁ ଯୋଜନା କରୁଛନ୍ତି କି ନା, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, ତାହା ହୁଏତ ଜଣାପଡୁନି। ତେବେ ଚର୍ଚ୍ଚାରେ ଏହି ଫଟୋଟି ବର୍ତ୍ତମାନ ସମୟରେ ରହିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ରାତ୍ରି ଭୋଜନ ରହିଛି ଆଉ ପାଖରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ବସିଛନ୍ତି। ତ ଏଇ 2024 ନିର୍ବାଚନରେ ଦୀପାଳି ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ିଥିଲେ ଆଉ ପରାଜୟ ବରଣ ମଧ୍ୟ କରିଛନ୍ତି। ତ ତାପରେ ଯେତେବେଳେ ତାଙ୍କ ଭାଇ ବିଶାଳ ଦାସଙ୍କର ଫଟୋ ଧର୍ମେନ୍ଦ୍ରଙ୍କ ସହିତ ଭାଇରାଲ ହେଉଛି, ତ ଦଳ ବଦଳ ଏମାନେ କରିପାରନ୍ତି କି, ହୁଏତ ଏ କଥାକୁ ନେଇ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି। ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ୱର୍ଗତ ନେତା ନବ ଦାସଙ୍କ ପୁଅ ତଥା ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ଫଟୋ। ଧର୍ମେନ୍ଦ୍ର ପ୍ରଧାନ ରାତ୍ରି ଭୋଜନ କରୁଛନ୍ତି ଆଉ ପାଖରେ ଦଳୀୟ କର୍ମୀ ରହିଛନ୍ତି। ଏହି ସମୟରେ ବିଶାଳ ଦାସ ପାଖରେ ବସିଛନ୍ତି। ନିର୍ବାଚନରେ ଦୀପାଳି ଦାସ ଝାରସୁଗୁଡ଼ାରୁ ବିଧାୟିକା ଭାବେ ନିର୍ବାଚନ ଲଢୁଥିଲେ, କିନ୍ତୁ ସେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠୁ ହାରିଛନ୍ତି। ଏହାପରେ ବିଶାଳ ଦାସ ଧର୍ମେନ୍ଦ୍ରଙ୍କ ସହ ନଜର ଆସିଛନ୍ତି। ତେବେ ବିଶାଳ କେଉଁଥିପାଇଁ ଭେଟିଛନ୍ତି ତାହା ଜଣା ନାହିଁ, କିନ୍ତୁ ଏହି ଫଟୋ ଅନେକ କିଛି ବାର୍ତ୍ତା ଦେଉଛି। ଦୀପାଳି ହାରିବା ପରେ ଭାଇ ବିଶାଳ ଦଳ ବଦଳ ପାଇଁ ଯୋଜନା କରୁଛନ୍ତି କି ନା, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, ତାହା ହୁଏତ ଜଣାପଡୁନି। ତେବେ ଚର୍ଚ୍ଚାରେ ଏହି ଫଟୋଟି ବର୍ତ୍ତମାନ ସମୟରେ ରହିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ରାତ୍ରି ଭୋଜନ ରହିଛି ଆଉ ପାଖରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ବସିଛନ୍ତି। ତ ଏଇ 2024 ନିର୍ବାଚନରେ ଦୀପାଳି ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ିଥିଲେ ଆଉ ପରାଜୟ ବରଣ ମଧ୍ୟ କରିଛନ୍ତି। ତ ତାପରେ ଯେତେବେଳେ ତାଙ୍କ ଭାଇ ବିଶାଳ ଦାସଙ୍କର ଫଟୋ ଧର୍ମେନ୍ଦ୍ରଙ୍କ ସହିତ ଭାଇରାଲ ହେଉଛି, ତ ଦଳ ବଦଳ ଏମାନେ କରିପାରନ୍ତି କି, ହୁଏତ ଏ କଥାକୁ ନେଇ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି।